ହ୍ୟାଲୋ ସୋ ଫ୍ରେଣ୍ଡସ୍, ତ ଆମେ ଗୋଟେ ମକା ବାରିରେ ଆସିଛି। କାଲି ଆସିକି ଦେଖିଲାରୁ ଏଠି ମକା ମାନେ ନଥିଲା, ମୂଷାମାନେ ଖାଇ ଦେଇଥିଲେ ମକାଟାକୁ। ଏଠି ଦେଖ, ମୂଷା ଖାଇ ଦେଇଛନ୍ତି। ଏଠି ନାହିଁ ମକା, ଗୋଟେ ବି ନାହିଁ। ଦେଖ, ଏଠି ମୋ ଖାଇ ଦେଇଛନ୍ତି। ତ ଏଠି ଦେଖ, ଆଉ ଏଠି ନଥିଲା। ତ ମୁଁ କାଲି ଆସିକି ମୁଁ ଦେଖିଲି ଏଠି ସାର ମାରିବା ପାଇଁ ଦେଖିଲାରୁ ଆସିକି ମୂଷା ଖାଇ ଦେଇଥିଲେ। ତ ତାପରେ ମୁଁ ଗଲି, ଯେଉଁ ବୁଢ଼ା ବାବା ଗୋଟେ ଔଷଧ, ମୂଷା ଔଷଧ, କୁକୁଡ଼ା ଔଷଧ ଏଭଳିକି ବୁଲୁଥିଲା, ତାଙ୍କେ ମୁଁ ମାଗିକି ଗୋଟେ 20 ଟଙ୍କା, 20 ଟଙ୍କା ଦେଇକି, ଗୋଟେ ପ୍ୟାକେଟ୍ରେ 20 ଟଙ୍କା ଦେଇକି ସେଇଟା ମୁଁ ଆଣିକି ଆଣିଲି। ତ ମୂଷା ମକାରେ ମୁଁ ଇଏ କଲି, କ'ଣ କଲି ତ ଏଠି ଏଇ ମକାରେ ମୁଁ ସେ ମୂଷା ଔଷଧକୁ ମିଶାଇଲି। ମିଶାଇଲା ପରେ ମୁଁ ହାଣିକି ଏଠି ବିଞ୍ଚିଦେଲି। ମୋ ଏଠି ବିଞ୍ଚିଦେଲି, ମୋ ଜମିରେ ବିଞ୍ଚି ଦେଲା ପରେ ଆଜି ଆସିକି ଦେଖୁଛି ମୂଷା ଗୋଟେ ମରିଯାଇଛି। ତ ବହୁତ ସେ କାମ ଦେଇଛି। ଯିବା, ଆମେ ମୂଷାକୁ ଦେଖେଇଦେବା। ଏଠି ମୂଷା ତ ବହୁତ କାମ ଦେଲା ସେ ବୁଢ଼ା ବାବାର। ଏଠି କ'ଣ କହିବେ, ଦେଖିପାରୁଥିବେ ମୂଷାଟା ମରିଯାଇଛି। ତ ଏଠି ମୂଷା ମରିଯାଇଛି। ଦେଖ, ଏଡ଼େ ବଡ଼େ ଲାଞ୍ଜ ଅଛି, ଏବେ ବି ଜୀବନ ଅଛି ବୋଧେ ଦେଖୁଛି, ହେଲେ ମୂଷା ମରିଯାଇଛି। ତ ହବ ଗୋଟେ 600-700 ଗ୍ରାମ ହବ, ଏଡ଼େ ବଡ଼ ଅଛି, ଦେଖିପାରୁଥିବେ ମୂଷା। ତ ଆମେ ଆମର ମକାକୁ ଖାଉଥିଲେ। ତ ଫ୍ରେଣ୍ଡସ୍, ସେ ବୁଢ଼ା ବାବାର ଔଷଧଟା ବହୁତ ମାତ୍ରାରେ କାମ ଦେଲା ଆଉ ବହୁତ ତାଙ୍କୁ ବି ଧନ୍ୟବାଦ। ହଁ, ଯାହା ହେଉ, ମୁଁ ସେ ମୂଷା ଔଷଧ କିଣିବା ପାଇଁ ମୋର ଇଚ୍ଛୁକ ଥିଲା ଆଉ ମୋର କିଣିବାର ଇଏ ଥିଲା। ସେଇଟା ପାଇଁ ସେ ବୁଢ଼ା ବାବା ବି ଆଣିଲେ ମୂଷା ଔଷଧ, କୁକୁଡ଼ା ଔଷଧ, ଉକୁଣି ମାରା ଔଷଧ ସବୁ ବୋଲିକି ବୁଲାଉଥିଲା ଗୋଟେ ସାଇକେଲ ସାହାଯ୍ୟରେ ଦେଇକି। ତ ତାଙ୍କ ବି ଭିଡ଼ିଓ ବନାଇଛି, ସେ ଭିଡ଼ିଓ ବି ଦେଖିପାରିବେ। ମୂଷା ଔଷଧ ସେଠି ଗୀତ ଗାଡ଼ି ଲଗାଇ ଗାଇଛି। ତ ମୁଁ ଆସିଲା ଉପରେ ଦେଖିଲି ତ ବହୁତ ବଢ଼ିଆ ଅଛି, ସେ କାମ ଦେଲା ସେ ମୂଷା ଔଷଧଟା। ତ ତାଙ୍କ ପାଇଁ ବହୁତ ଶୁକ୍ରିୟା ଆଉ ବହୁତ ଧନ୍ୟବାଦ। ଯେଉଁ ବୁଢ଼ା ବାବାଙ୍କର ମୂଷା ଔଷଧ ବେଶୀଟା ବହୁତ ମାତ୍ରାରେ ବ୍ୟବହାର ଛାଡ଼ୁ ଆଉ ବହୁତ ମାତ୍ରାରେ କାମ ଦଉ। ଆଉ କ'ଣ କହିବି, ସେ ବୁଢ଼ା ବାବାକୁ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ କହିବି ଆଉ ତାଙ୍କ ସାମ୍ନାରେ କହିବି, ମୁଁ ନିଶ୍ଚିତ କହିବି। ତାଙ୍କେ କେବେ ମିଶିଲେ, କେବେ ଆସିଲେ, ଆମ ଗାଁ ପଟେ ଆସିଲେ ତ ମୂଷା ଔଷଧ ବହୁତ କାମ ଦେଲା। ମୁଁ ଯାଇକି ମାରିଲାରୁ ଦେଖିଲି ମୂଷାଟା ମରିଯାଇଥିଲା ବୋଲିକିରି। ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆମ ବୁଢ଼ା ବାବାକୁ। ତ ଆମେ ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଜୟ ବୁଢ଼ା ବାବା।